ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଆପଣମାନଙ୍କୁ ମସଲା ଚା'ର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଆବଶ୍ୟକ ଜିନିଷ ସବୁ ନେଇଛି। ଗୋଟେ କପ୍ରେ ପାଣି ନେଇଛି, ଆଉ କିଛି ଚିନି ନେଇଛି, ଆଉ ଚା ପତି, ଆଉ କ୍ଷୀର ନେଇଛି, ଆଉ ମରିଚ, ଗୁଜୁରାତି, ଗରମ ମସଲା, ଲବଙ୍ଗ, ଅଦା ନେଇଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ଏ ଶୁଖା ମସଲା ଗୁଡ଼ା ତାକୁ ଭାଜିବି। ଏବେ ଆମେ ଶୁଖା ମସଲା ଗୁଡ଼ା ଭାଜିଦେବା। ମୁଁ ଅଦା ନେଇଛି, ଆପଣ ଅଦା ଜାଗାରେ ଶୁଣ୍ଠି ବି ନେଇପାରିବେ। ଶୁଣ୍ଠି ବି ବହୁତ ଟେଷ୍ଟ ଆସିବ। ଆପଣମାନେ ଆକୁ ଶୀତ ଦିନେ ବନେଇକି ପିଇଲେ ବହୁତ ଭଲ ଲାଗେ। ମୁଣ୍ଡ ବିନ୍ଧୁଥିବ ଯଦି ବହୁତ ଆରାମ ଲାଗିବ, ଗଳା ଦରଜ ହେଇଥିବ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଇ ଶୁଖା ମସଲାକୁ ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ଆକୁ ଭାଜିଦେବା। ଆକୁ ଭାଜିକି ଲୋ ଫ୍ଲେମ୍ରେ ଟିକେ ଭାଜିବେ, ବହୁତ ବାସ୍ନା ଆର। ଆକୁ ଆପଣ ବି ଅଧିକା ପରିମାଣ କରିକି ଷ୍ଟୋର୍ କରି ରଖିପାରିବେ ମାସକ 2 ମାସ ପର୍ଯ୍ୟନ୍ତ କାଚ ଜାକିନରେ। ଯେତେବେଳେ ଚା କରିବେ ଆକୁ ପକାଇବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଆକୁ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଲୋ ଫ୍ଲେମ୍ରେ ଏମିତି ଭାଜିବେ। ଦେଖନ୍ତୁ, ଏବେ ଆମର ମସଲାଟା ହେଇଗଲାଣି। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏବେ ଗୋଟେ ଜାକିନି ଆକୁ କାଢ଼ିଦେବା, ଆକୁ ପେଷ୍ଟକୁ ବନେଇଦେବା। ଦେଖନ୍ତୁ, ମୁଁ ଏବେ ତାକୁ ପେଷ୍ଟ ବନେଇ ନେଇ ଆସିଲି ଆଉ ଅଦାକୁ ଛେଚିକି ବି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି 2 କପ୍ ପାଣି ଦେଇଦେଇଛି। ମୋତେ 2 କପ୍ ଚା ବନେଇବାର ଅଛି। ଏବେ ପାଣିଟା ମୋର ଫୁଟିଗଲା, ଫୁଟି ଆସିଲାଣି। ମୁଁ ଏବେ ଚା ପତି 2 ଚାମଚ ଆଡ଼୍ କରିଦେବି। ଚା ପତି ଫୁଟିଲେ ଭଲସେ ତାପରେ କ୍ଷୀର ଦେବା। ଏବେ ଦେଖନ୍ତୁ, ଚା ଆମର ଫୁଟି ଆସିଲାଣି। ଏବେ ଆମେ ଯେଉଁ କ୍ଷୀର ମୁଁ ଗୋଟେ ଗ୍ଲାସ୍ ରଖିଥିଲି, କ୍ଷୀରକୁ ଦେଇଦେବା। ତାପରେ ଆମେ ଚିନି ଆଡ଼୍ କରିବା। ଆପଣଙ୍କର ଯଦି ମିଠା ବେଶୀ ଖାଇବାର ଥିବ, ତାହେଲେ ଦେଖିକି ଚିନି ବି ଆଡ଼୍ କରିବେ। ମୁଁ ଏଠି 2 କପ୍ ବନାଇବା ପାଇଁ 4 ଚାମଚ ଚିନି ଆଡ଼୍ କରୁଛି। ତାପରେ ଆମର ଏଇଟା ଫୁଟି ଆସିଲେ ଆମେ ମସଲା ଦେବା। ଏବେ ଆମେ ଅଦାଟା ପକାଇଦେବା। ତାପରେ ଆମେ ଯେଉଁ ମସଲା ଯେଉଁ କରିକି ରଖିଥିବେ, ଏବେ 2 ସ୍ପୁନ୍ ପକାଇଦେବା। ତାପରେ ଆକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଚାଟା ଆମର ପୁରା ଏବେ ଫୁଟି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ 5 ମିନିଟ୍ ଆକୁ ଟିକେ ଫୁଟେଇ ସାରିବା। ଦେଖନ୍ତୁ, ଚାଟା ଆମର ପୁରା ଫୁଟୁଛି ବଢ଼ିଆ ସେ। ଏବେ ବନ୍ଦ କରିଦେବା। କି ବାସ୍ନା ହେଲାଣି, ବଢ଼ିଆ ଘର ମହକୁଛି ପୁରା ବାସ୍ନାରେ। ଏବେ ଆମେ କପ୍କୁ ଛାଣିଦେବା। ଦେଖନ୍ତୁ, ଏବେ ଆମର ମସଲା ଚା ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ଯଦି ନୂଆ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଥଣ୍ଡା କି ମୁଣ୍ଡବିନ୍ଧା ହେଇଥିବ, ଏଭଳି ଚା ବନେଇଲେ ବହୁତ ଆରାମ ଲାଗିବ ଦେହ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଚାଟା, ବହୁତ ଟେଷ୍ଟ ବି ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।